ସଂକୁଚିତ ହେଉଛି ପୂର୍ବତଟ ରେଳପଥ, ବାଦ୍ ପଡ଼ିଲା ପଲାସା ଇଚ୍ଛାପୁରମ। ଓଡ଼ିଶାର ରେଳ ସୀମାକୁ ନେଇ ବଢୁଛି ବିବାଦ। ପଲାସା ଇଚ୍ଛାପୁରମ ସେକ୍ସନକୁ ଏବେ ଦକ୍ଷିଣ ଉପକୂଳ ରେଳପଥ ଜୋନ୍ ସହ ମିଶାଇ ଦିଆଯାଇଛି। ଓଡ଼ିଶାର ସ୍ୱାର୍ଥ ଏବଂ ରେଳ ସୀମାକୁ ନେଇ ପାଲଟିଛି ଚର୍ଚ୍ଚାର ବିଷୟ। ଇରାନ ଆମେରିକା ଯୁଦ୍ଧର 35 ଦିନ, ଧ୍ୱଂସ ଅଭିମୁଖେ ଇରାନ। ମଧ୍ୟପ୍ରାଚ୍ୟର ସବୁଠୁ ଉଚ୍ଚତମ ବ୍ରିଜ ବୋମା ମାଡ଼ରେ ଧ୍ୱଂସ। ଇସ୍ପାତ କାରଖାନା ଏବଂ ଔଷଧ ଗବେଷଣା କେନ୍ଦ୍ରକୁ ଟାର୍ଗେଟ। ଏପର୍ଯ୍ୟନ୍ତ ଯୁଦ୍ଧରେ ପ୍ରାଣ ହରାଇଲେଣି 2000ରୁ ଅଧିକ ନାଗରିକ। ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ରାଜା ସାହାଣୀ ଜଣେ ହାର୍ଡକୋର ଅପରାଧୀ। ତା ନାଁରେ ରହିଛି 28ଟି ମାମଲା। ଜେଲରୁ ଖସିବା ପରେ ମହୀଶୂରରେ ସୁନା ଦୋକାନରୁ କରିଥିଲା ବଡ଼ ଧରଣର ଲୁଟ୍। ଗ୍ୟାଙ୍ଗ ସହିତ ରହୁଥିଲା ଟେକ୍ନିକାଲ ଟିମ୍, ବ୍ୟବହାର କରୁଥିଲା ଜାମର। ନିଜକୁ ସିଆଇଡି ଅଧିକାରୀ କହି ବିଭିନ୍ନ ଶିକ୍ଷାନୁଷ୍ଠାନରେ ପ୍ରବେଶ କରୁଥିଲେ, ଧମକ ଚମକ ଦେଇ କରୁଥିଲେ ଟଙ୍କା ଆଦାୟ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘରୋଇ ଶିକ୍ଷାନୁଷ୍ଠାନ ବାହାରେ ଟଙ୍କା ମାଗୁଥିବା ବେଳେ ମାଡ଼ି ବସିଲା ପୋଲିସ। 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ, ଉଡ଼ିଲା ଘର, 6 ଜଣ ଆହତ। ନୟାଗଡ଼ ଜିଲ୍ଲା କୋରଡ଼ା ଗାଁରେ ଅଘଟଣ। ସେପଟେ ବାଲେଶ୍ୱରରେ ଡ୍ରେନ୍ ଭିତରେ ବିସ୍ଫୋରଣ। ସାଇନ୍ସ ଲ୍ୟାବ୍ରୁ ନିର୍ଗତ କେମିକାଲରେ ନିଆଁ ଲାଗି ବ୍ଲାଷ୍ଟ ହୋଇଥିବା ସନ୍ଦେହ। ଚନ୍ଦକା ଆସିଲା 3 ମାସର ମାଇ ହାତୀ ଛୁଆ। ନୟାଗଡ଼ ପାଇକ ଭୂଇଁ ଜଙ୍ଗଲରେ ଖୋଲା କୂଅରେ ଖସି ପଡ଼ିଥିଲା। ଜେସିବି ସାହାଯ୍ୟରେ ଉଦ୍ଧାର କଲା ବନ ବିଭାଗ। 17 ଟିକିଆ ହାତୀପଲଙ୍କ ସହ ପାଣି ପିଇବା ବେଳେ ଖାଲରେ ଖସି ପଡ଼ିଥିଲା। ଏବଂ ଚୋର ଧରିଲା କାଳିଶୀ। କାଳୀ ମନ୍ଦିରରୁ ଚୋରି କରିଥିବା ଯୁବକଙ୍କୁ ମା କାଳୀ କାଳିଶୀ ରୂପରେ ଆସି ଗାଁ ଦାଣ୍ଡରେ ସର୍ବସମ୍ମୁଖରେ କଲେ ଚିହ୍ନଟ। ବେତରେ ମାଡ଼ ମାରି ସତ କହିଲା ଚୋର। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ଶେଷରେ ଚୋରି କରିଥିବା ଯୁବକଙ୍କୁ ମିଳିଲା କ୍ଷମା।